ଗରମ ମସଲା ଦେଇଦେଉଛି। ଏଇଟା ଫୁଟିଗଲା ପରେ ବନ୍ଦ କରିଦେବା। ରୋଷେଇ ସରିଗଲା, ଯିବା ଏବେ ପୂଜା ଷ୍ଟାର୍ଟ କରିବା। ତ ରେଡ଼ି ହେଇକି ଷ୍ଟାଇଲ୍ ପାର୍କ ଯା ରହି ହେ। ବା, ତ କ୍ଲିପ୍ ଦେଖେଇଲୁ, କେତେ ସୁନ୍ଦର ମ୍ୟାଚିଂ କରିକି ପିନ୍ଧିଛି। ନମସ୍କାର, ଜନ୍ମାଷ୍ଟମୀରେ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଆପଣମାନେ ମୋର ଭିଡ଼ିଓଟି ଦେଖନ୍ତୁ, କେମିତି କ'ଣ ମୁଁ ଜନ୍ମାଷ୍ଟମୀ କରିଲି। ହଁ, ନମ କରିଦିଅ। ହଁ। ହଁ, ନମ କର, ନମ ଠାକୁରଙ୍କୁ ନମ। ହଁ, ନମ କର। ହଁ, ନମ କର। କାହ୍ନା, ନମ ନମ କାହ୍ନା। ହଁ, ନମ ନମ। ହାପି ବାର୍ଥଡେ କରିଦିଅ, ହାପି ବାର୍ଥଡେ ଠାକୁରଙ୍କୁ ହାପି ବାର୍ଥଡେ କରିଦିଅ। ହଁ, କାହ୍ନାକୁ ଏଇଠି। ହଁ, କାହ୍ନାକୁ ନମ କରିଦିଅ। ହୁଁ, ନମ ନମ ସାଇ ବାବା। Happy birthday. ଏଠି ଜନ୍ମାଷ୍ଟମୀ ଲାଗି ମୁଁ ଟିକେ ଅଳତା ଲଗେଇ ଦେଉଛି। ଆପଣମାନେ କିଏ କିଏ ଜନ୍ମାଷ୍ଟମୀ କରୁଛନ୍ତି, କମେଣ୍ଟରେ କହିବେ। ଜନ୍ମାଷ୍ଟମୀ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ମୋତେ ଇନଷ୍ଟାଗ୍ରାମରେ ଫଟୋ ପଠାଇବେ। ମୋର ଇନଷ୍ଟାଗ୍ରାମ ID ହେଉଛି ବନ୍ଦନା ମହାରଣା। ତ ଆପଣମାନେ ମୋର ଇନଷ୍ଟାରେ ଫଟୋ ପଠାଇବେ, ମୁଁ ମୋର ଚ୍ୟାନେଲରେ ସେୟାର କରିବି। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆପଣମାନେ କେମିତି କ'ଣ ଉପାସ ରହୁଛନ୍ତି କି ଉପାସ ରହୁନାହାନ୍ତି ଜନ୍ମାଷ୍ଟମୀରେ? ଜଣେ ଜଣେ ଅଛନ୍ତି ଖାଇକି ବି, ଅରୁଆ ଖାଇକି ବି, ଅରୁଆ ମାନେ ପରଟା ଏସବୁ ଖାଇକି କରନ୍ତି। ଆପଣମାନେ କେମିତି କରୁଛନ୍ତି? ଆଉ ଦେଖନ୍ତୁ, ମୁଁ ମୋର ଏଇଠି ଅଳତା ଲଗେଇ ଦେଉଛି।
ये जॉर्ज का पेंट है रो କବାଟ ଖୋଲିବୁନି।
ପକାଉଛି। ଏଠି ଦେଖନ୍ତୁ, ମୁଁ ଏମିତି ଗୋଟେ ମୟୂର ବନାଉଛି। ତ ଏଇଟା ଟିକେ କଲର୍ କରିଛି। ଏବେ ଏଇଟା ଏମିତି ମୁଁ ଡେକୋରେସନ୍ କରିଛି। ତ ଏଠି ମୁରୁଜ ପକାଇ ସାରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସଜେଇଲି। ମୋ ପାଖରେ ମୁରୁଜର କଲର୍ ବି ସରିଯାଇଛି, ତ ସେଥିଲାଗି ମୁଁ ଟିକେ ଟିକେ କେମିତି କ'ଣ ପକାଇ ଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲେ ସେଇଟା କହିବେ ମୋର ମୁରୁଜ କଲର୍ଟା। ଏଠି ମୁରୁଜ ପକାଇ ସାରିଲା ପରେ ତାପରେ କାହ୍ନାଙ୍କୁ ଆଣିକି ବସେଇବି। କାହ୍ନାଙ୍କୁ ବସେଇନି ମୁଁ। ଆପଣମାନେ ଦେଖନ୍ତୁ ମୁଁ କେମିତି ମୁରୁଜ ପକାଉଛି। ପୁରା ମେକଅପ୍ କରିକି ପକାଇଲେ ଭଲ ଦେଖାଯାଏ, କିନ୍ତୁ ମେକଅପ୍ କରିକି ପକାଇଲେ ବି ବେଶୀ କଲର୍ ସରେ। ତ ତଥାପି ମୁଁ ଟିକେ ଟିକେ ଟ୍ରାଏ କରୁଛି କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି କଲର୍ଟା ହେଇସାରିଲା ପରେ, ମୋର ମୁରୁଜ ଡିଜାଇନଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି ହେଲା, କେମିତି କ'ଣ ଆଜି ଜନ୍ମାଷ୍ଟମୀ ସେଲିବ୍ରେଟ୍ ବି କଲି, ସେଇଟା ବି ଦେଖେଇବି ଆପଣମାନଙ୍କୁ, କେମିତି ପୂଜା ପାଠ କଲି। ଆପଣମାନେ ସବୁ କେମିତି କ'ଣ ପୂଜା ପାଠ କରୁଛନ୍ତି? ଯାହାକୁ ଯେମିତି ଆସିଛି ସେଇଭଳିଆ କରିବା କଥା। ମନରେ ଶ୍ରଦ୍ଧା ରଖିକି ପୂଜା କଲେ ସେଇଟା ହିଁ ଭଗବାନ ଶୁଣନ୍ତି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ମୁଁ ଯାହା ବି ପୂଜା କରେ, ଆଗ୍ରହର ସହିତ କରେ। ଆଉ ଏମିତି କିଛି ନାହିଁ ଯେ ନିର୍ଜଳା ବ୍ରତ କରିବ। ନିର୍ଜଳା ଯିଏ ରହୁଛନ୍ତି ରହୁଛନ୍ତି ନିର୍ଜଳା, ଆଉ ଯିଏ ରହିପାରୁନାହାନ୍ତି ସେମାନେ ପରଟା ରୁଟି ଖାଇକି ବି କଲେ ହେବ। ଶାଗୁ ଖାଇଦେବେ, ଶାଗୁ ଫ୍ରୁଟ୍ସ ସବୁ ଖାଇ ପିଇକି କରନ୍ତୁ। କ'ଣ ପାଇଁ ନା ଆଜିକାଲି ତ ବହୁତ ଦେହ ପା ବି ଖରାପ ରହୁଛି। ମୁଁ ଆଗରୁ ସବୁ କାଷ୍ଟା କରୁଥିଲି, କିନ୍ତୁ ଏବେ ଆଉ କିଛି କାଷ୍ଟା କରୁନି। ଏବେ କଲା ମାନେ ମୋର ଦେହ ଖରାପ ହେଉଛି, ଗ୍ୟାସ୍ ହେଇଯାଉଛି। ଆଜି ବି ବହୁତ ଜୋରେ ପେଟ ବି କାଟୁଛି, କିନ୍ତୁ କ'ଣ କରିବା, ପୂଜା ତ କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଭିତରେ ଅଲଗା କଲର୍ ଦେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୋର ନାହିଁ, ତ ମୁଁ ସେ ରେଡ଼୍ କଲର୍ ଦେଇକି ହିଁ ଆଡ଼ଜଷ୍ଟ କରିଦେଉଛି। ଆଉ ହ୍ୱାଇଟ୍ ବି ସରିଯାଇଛି। ହ୍ୱାଇଟ୍ କଲର୍ ଦେଲେ କଲର୍ଟା ବେଶୀ ଆଟ୍ରାକ୍ଟିଭ୍ ଦେଖାଯାଏ। ନାହିଁ ଆଉ ଆଗରୁ ବି ମାନେ ସବୁ ଏଇସବୁ କିଣିକି ଆଣିବା ପାଇଁ ମୋର ଏତେ ଧ୍ୟାନ ନାହିଁ। ଲିଆନାକୁ ସ୍କୁଲ ନେବା ଚକ୍କରରେ ମୁଁ ସବୁ ବ୍ୟସ୍ତ ରହିଯାଉଛି। ତ ଆଉ ଆଣିନି। ବର୍ଷା ବି ମଝିରେ ଲାଗି ରହିଲା 7-8 ଦିନ। ହଁ, ସେଇ ଟାଇମ୍ରେ ହଁ କୁଆଡ଼େ ବୁଲି ବୁଲାକି କ'ଣ ଆଣିଥାନ୍ତୁ, ଏଣ୍ଡ ମୋମେଣ୍ଟରେ ସବୁ ଆଣିବାକୁ ପଡ଼ିଲା। ତଥାପି ଯେମିତି ହେଉଛି, ଭଗବାନ ଖୁସି ହେଲେ ହେଲା, ଆଉ କ'ଣ। ଆମେ କ'ଣ ଭଗବାନଙ୍କୁ ଦେଇପାରିବା? ଆମ ଦ୍ୱାରା ଯେତିକି ହେବ ଆମେ ସେତିକି କରିପାରିବା, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା। ଭଗବାନଙ୍କୁ ପାଣି ଟିକେ, ତୁଳସୀ ଟିକେ, ସେତିକି ଦେଲେ ବି ସେ ଖୁସି ହେବେ। ମୁଁ ଏଇଟା କମ୍ପ୍ଲିଟ୍ କରିସାରେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୋର ମୁରୁଜ ପକା ସରିଯାଇଛି। ଏଇଠି ମୁଁ ଗୋଟେ ବଇଁଶୀ ବନେଇ ଦେଇଛି, ଆଉ ଗୋଟେ ମୟୂର ବନେଇ ଦେଇଛି। ଆଉ ଏଇଟା ହେଉଛି ମୋର ଡେକୋରେସନ୍। ଏମିତି ମୁଁ ଡେକୋରେଟ୍ କରିଛି। ଆଉ ଜାଗା ନାହିଁ ତ ଏଇ ପାଖରେ ମୁଁ ହିଁ କରିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଡେକୋରେସନ୍ଟା। ଏଇ ପାଖରେ ଟିଭି ରହୁଛି ଆମର, ତ ସେ ଟିଭି ପାଖରେ ହିଁ କରିଦେଇଛି। ଆଉ ଟିକେ କଲରଫୁଲ୍ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ କଲର୍ ଏତିକି ହିଁ ଥିଲା, ତ ଏତିକିରେ ହିଁ ମୁଁ ଆଡ଼ଜଷ୍ଟ କରିକି କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଡିଜାଇନ୍ ମୟୂରର, ସେଇଟାକୁ ଜଣାଇବେ। ଆଉ ବଇଁଶୀ ବି ଭଗବାନଙ୍କର ପ୍ରିୟ, ତ ତାଙ୍କ ପାଇଁ ଗୋଟେ ବଇଁଶୀ ବି ବନେଇ ଦେଇଛି। ମୟୂର ବି ପ୍ରିୟ, ତ ମୟୂର ବି ବନେଇ ଦେଇଛି। ଆଉ ଏଇଠି ଏମିତି ଡେକୋରେସନ୍ଟା ବି ଦେଖନ୍ତୁ। ବେଶୀ କିଛି ଡେକୋରେସନ୍ କରିନି, ଆମର ଝିଅ ତ କାନ୍ଦୁଛି, ତ ଏତିକିରେ ହିଁ ମୁଁ କରିଦେଇଛି। ଏତିକି ସଜେଇଛି ବୋଲି ବି ସେଇ ପାଖକୁ ଆସୁନି। ତ ଦେଖନ୍ତୁ, ଆଉ ଟିକେ ବେଲୁନ୍ ଫେଲୁନ୍ ଦେଇକି ବି ଏଥିରେ ସଜେଇଥିଲେ ଭଲ ଲାଗିଥାନ୍ତା। ତ ଯେତିକି ଯାହା ହେଇଛି, ଆପଣମାନେ କହିବେ କେମିତି କ'ଣ ହେଇଛି। ଛୋଲେ ପନିର କରିବା ପାଇଁ ଏଇଠି ମୁଁ ନେଇଯାଇଛି କାଜୁ, ଚାରମଗଜ, ଜିରା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଅଦା, ଏସବୁକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବା। ଆଜି ବିନା ପିଆଜ ରସୁଣ, ଯେହେତୁ ଜନ୍ମାଷ୍ଟମୀ ତ ବିନା ପିଆଜ ରସୁଣ ହେବ, ଏଥିଲାଗି ମୁଁ ଏଥିରେ ସବୁ ସାଧା ହିଁ ନେଇଛି, ରସୁଣ ପିଆଜ ନେଇନି। ଏଠି ମସଲା ପେଷ୍ଟ ହେଇଯାଇଛି। ଆଉ ଏଠି ମୁଁ 2ଟା ଟମାଟୋକୁ ପ୍ୟୁରି କରିଦେଇଛି। ଆମେ ଏବେ ଷ୍ଟାର୍ଟ କରିବା ତରକାରୀ। ଏଠି ତେଲ ଗରମ ହେଇଗଲାଣି, ଏବେ ଆମେ ଜିରା ପକାଇଦେବା, ଆଉ ଗୋଟେ ଲବଙ୍ଗ, ଗୁଜୁରାତି, ଡାଲଚିନି, କଞ୍ଚା ଲଙ୍କା, ଶୁଖା ଲଙ୍କା ଥିଲେ ଶୁଖା ଲଙ୍କା ପକାଇବେ, ଆଉ ତେଜପତ୍ର ଥିଲେ ତେଜପତ୍ର ପକାଇବେ। ମୋର ନାହିଁ ତେଜପତ୍ର। ଏବେ ମସଲାକୁ ଦେଇଦେବା। ଏବେ ମସଲା ପକାଇ ଦେଇଛି। ମସଲାକୁ ଭଲକି କଷିବେ, କ'ଣ ପାଇଁ ନା ଏଇଟା କାଜୁ ବଟା ଦିଆହେଇଛି, ତ ସେ ଲାଗିଯିବ। ମଝିରେ ମଝିରେ ଏମିତି ଗୋଳଉଥିବେ। ଆଉ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବେ, ଜୋରରେ ରଖିବେନି। ମୋର ଏଇଟା ଗ୍ୟାସଟାର ଷ୍ଟାଣ୍ଡଟା ଠିକ୍ ନାହିଁ, ଖାଲି ବଡ଼ ବଡ଼ ହେଉଛି। ଏବେ ଏଇଠି ଦେଖନ୍ତୁ, କାଜୁଟା ପୁରା କଷି ହେଇଗଲାଣି, ତେଲ ବାହାରିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ମୁଁ ଦେଇଦେଇଛି ହଳଦୀ, ଲଙ୍କା, ଲୁଣ ଏସବୁ ଦେଇଦେଇଛି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଦେଇଦେଇଛି। ତାକୁ ଭଲସେ କଷିବା। ଆପଣମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେବେ। ମୁଁ ଏଥିରେ ଜିରା ବାଟିଛି, ତ ମୁଁ ଜିରା ଗୁଣ୍ଡ ଆଉ ଦେଉନି। ଆପଣମାନେ ସାଧାରେ ଯାହା ମସଲା ରଖିଥିବେ ବିନା ପିଆଜ ରସୁଣର, ସେଇ ସବୁ ଆଡ଼୍ କରିଦେବେ ଏଥିରେ। ଆଉ ଯଦି ଧନିଆ, ଗୋଟା ଧନିଆ ଥିବ, ତାକୁ ବି ବାଟିଦେଲେ ଚଳିବ। ମୋ ପାଖରେ ସେସବୁ ନଥିଲା, ତ ମୁଁ ତାକୁ ବାଟିନି। ଆଉ ଏଇଟା ସବୁଠୁ ସହଜ ପନିର ରେସିପି। ମୋର ରେସିପି ମୁଁ ଯାହା ପନିରର ଦେଉଛି, ସେଇଟା ବେଶୀ କଷ୍ଟ କେଉଁଟା ବି ନାହିଁ, ସବୁ ସହଜ ରେସିପି। ଏଠି ଦେଖନ୍ତୁ, ମୁଁ ଛୋଲେକୁ ସିଝେଇକି ରଖିଛି।
ଦେଖନ୍ତୁ, ପୁରା ସିଝି ଯାଇଛି। ଆପଣମାନେ ଯଦି ଏତେ ସିଝା ଖାଉନଥିବେ, ତାହେଲେ ଆଉ ଟିକେ ଟାଣ ରଖିବେ। ଆଉ ଆମର ଟିକେ ବେଶୀ ସିଝେଇଲା ଖାଆନ୍ତି, ତ ମୁଁ ବେଶୀ ତାକୁ ଭଲସେ ସିଝେଇ ଦେଇଛି 4-5ଟା ହୁଇସଲ୍ ଦେଇକି। ଏଠି ଦେଖନ୍ତୁ, ପୁରା କଷି ହେଇଗଲାଣି, ତେଲ ବାହାରୁଛି, କଲର୍ ବି ଭଲ ଦେଖାଯାଉଛି। ଟମାଟୋ ପ୍ୟୁରି ଦେଲେ ଭଲ କଲର୍ ଆସେ, ତ ଆପଣମାନେ ଏମିତି ହିଁ କରିବେ। ମସଲାଟା ପୁରା କଷି ହେଇଗଲାଣି, ତେଲ ବି ବାହାରି ଯାଇଛି। ମୁଁ ଆକୁ 10 ମିନିଟ୍ ପାଖାପାଖି କଷିଲି। ଏବେ ଆମେ ଦେଇଦେବା ଏଇ ଛୋଲେକୁ, ଏଥିରେ ସିଝେଇଥିଲେ ରଖିଲେ, ପାଣି ସହିତ ଦେଇଦେବା। ଏଥିରେ ମୁଁ ଲୁଣ ହଳଦୀ ବି ଟିକେ ଦେଇଥିଲି, ତ ଆପଣମାନେ ସେଇ ହିସାବରେ ହିଁ ଦେବେ। ଏଇଟା କାଜୁ ପଡ଼ିଛି ନା ଏଥିରେ, ତ ଏ ପାଣିଟା ସବୁ ଟାଣି ନେବ, ତ ସେଥିଲାଗି ଟିକେ ମୁଁ ବେଶୀ ପାଣି ଦେଇଦେଇଛି। ଆଉ ପୁରୀ ସହିତ ଖିଆ ହେବ, ତ ଟିକେ ଝୋଳ ରଖିବା। ଏବେ ପନିରକୁ ଛୋଟ ଛୋଟ କାଟିକି ରଖିଥିବେ, ଏବେ ଏଥିରେ ଦେଇଦେବେ। ଯଦି ଆପଣମାନଙ୍କୁ ପନିର ଛାଣିକି ଇଚ୍ଛା, ତ ଛାଣିକି ଦେଇପାରିବେ। ମୁଁ କଞ୍ଚା ପନିର ଦେଇଦେଉଛି ଏଥିରେ। ଫୁଟିଗଲାଣି। ଏବେ ମୁଁ ପନିର କାଟିକି ରଖିଛି, ତାକୁ ଏବେ ଦେଇଦେବା ଏଥିରେ। ଯଦି ଆପଣମାନଙ୍କୁ ଛଣା ପନିର ପସନ୍ଦ, ତ ଛାଣିକି ଦେବେ। ଆମର ଛାଣିଲେ ଝିଅ ଖାଏନି, ଟିକେ ଟାଣ ହେଇଯାଏ, ତ ତା ପାଇଁ ମୁଁ କଞ୍ଚା ପକାଇ ଦେଉଛି ଏଠି। ଏମିତି ଥରେ ବନେଇକି ଦେଖିବେ କେମିତି ଲାଗୁଛି। ଏଇଟାରେ ଏବେ ଟିକେ ଆମେ ଗରମ ମସଲା ଦେଇଦେବା। ଏବେ ଟିକେ ମୁଁ ଗରମ ମସଲା ଦେଇଦେଉଛି। ଏଇଟା ଫୁଟିଗଲା ପରେ ବନ୍ଦ କରିଦେବା। ରୋଷେଇ ସରିଗଲା, ଯିବା ଏବେ ପୂଜା ଷ୍ଟାର୍ଟ କରିବା। ତ ରେଡ଼ି ହେଇକି ପୂଜା କରିବା। ମୁଁ ଆଗୁଆ ରୋଷେଇ କରିଦେଉଛି, ମାନେ ପୂଜା ସରିଲା ଟାଇମ୍ ହେବନି। ତ ଇଏ ଫୁଟିଯାଉ। ଏଇଠି ଆମର ତରକାରୀ ଫୁଟିଗଲାଣି, ତରକାରୀଟା ବି ରେଡ଼ି ହେଇଯାଇଛି। ତ ଚାଲିଲି ଠାକୁର ପୂଜା କରିବା ପାଇଁ। ଆପଣମାନଙ୍କୁ ତରକାରୀଟା କେମିତି ଲାଗୁଛି କହିବେ କମେଣ୍ଟରେ। ଏବେ ଏଇଠି ମୁଁ ଏମିତି ରେଡ଼ି ହେଇଯାଇଛି। ତ ଏଇ ପଛପଟେ ଯାହା ଯାହା ସବୁ ପଡ଼ିଛି, ତାକୁ ଇଗ୍ନୋର କରିଦେବେ, କ'ଣ ପାଇଁ ନା ମୋତେ ତରତରରେ ମୁଁ ସେସବୁ ସାଇଜ୍ କରିପାରୁନି। ସବୁ କାମ କଲାବେଳକୁ ଆଉ ସାଇଜ୍ କରି ହେଉନି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଆଉ ଏମିତି ରେଡ଼ି ହେଇଯାଇଛି ସବୁ ପିନ୍ଧିକି। ଆଉ ଏଇ ଶାଢ଼ୀଟା ମୁଁ ହେଲାଣି ବର୍ଷେ ହେଲାଣି ମଗେଇଥିଲି, କେତେବେଳେ ପିନ୍ଧି ପାରୁନି, ତ ଆଜି ପିନ୍ଧି ଦେଇଛି। ଆଉ ଆପଣମାନଙ୍କୁ ଜନ୍ମାଷ୍ଟମୀ ବହୁତ ସାରା ଶୁଭକାମନା। ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।
ଉଦୟ ନିଶା କରେ। ଚାହିଁଲା ପୁତ୍ରର ବଦନ ଚକିତେ ହୋଇ ଛନ ଛନ। ଅପୂର୍ବ କାହିଁ ଏ ଅଇଲା ଜଗତେ କାହିଁ ନ ଦେଖିଲା। ଏତେ ପୁରୁଷଙ୍କ ଉତ୍ତମ କେ ଅବା ପ୍ରଭୁ ଭଗବାନ। ଆନନ୍ଦ ମୁଖ୍ୟ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି ହା କୃଷ୍ଣ ବୋଲେ ପାଦ ପଡ଼ି। ଚଞ୍ଚଳ ମନ କରି ସ୍ଥିର ଦେବକୀ କହଇ ଉତ୍ତର। ଭୋ ନାଥ ନିସ୍ତରିଲ ମୁହିଁ ତୋହର ଆଦି ଅନ୍ତ ନାହିଁ। ମନର ବଚନେ ନ ପାଇ। ଝୁଲାଏ ଟିକେ ଭିଡ଼ିଓ କର। ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ଖଟ ନେଇଯା।
ହୁଁ।
ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ଆମର ପୂଜା ଏବେ ସରିଗଲା। ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କର ପୂଜା କେମିତି କ'ଣ କରିଛନ୍ତି ଆଉ ମୋ ପୂଜା ଦେଖନ୍ତୁ ଏଇଠି। ଆଉ ଯଦି କିଛି ଭୁଲ ଥାଏ ସେଇଠି କହିଦେବେ କମେଣ୍ଟ ବକ୍ସରେ କି ଏଇଟା ଭୁଲ ରହିଲା କି କ'ଣ ବୋଲି। ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ଆମେ ପୂଜା କରିଛୁ। ଆଉ ମୁଁ ଆଜି କିଛି ରୋଷେଇ କରିକି ଭୋଗ ଲଗେଇନି, ସବୁ କାମ କଲା ପରେ ମୋତେ ଟାଇମ୍ ହେଲାନି। ତ ମୁଁ ସେଥିଲାଗି ଲଡ଼ୁ ଭୋଗ ଆଉ ଏଠି ରାବିଡ଼ି କ୍ଷୀର ଠାକୁରଙ୍କ ଭୋଗ ଲଗେଇ ଦେଇଛି। ଆପଣମାନେ ସବୁ କ'ଣ ଭୋଗ ଲଗେଇଛନ୍ତି? ଇନଷ୍ଟାଗ୍ରାମରେ ଆପଣମାନେ ଆପଣଙ୍କର ଫଟୋ ମୋତେ ସେୟାର କରିବେ, ତ ମୁଁ ସେଇଟା ମୋର ଭିଡ଼ିଓରେ ଆଡ଼୍ କରିପାରିବି। ତ ଦେଖନ୍ତୁ କାହ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି କାହ୍ନା ଆଉ ଏଇଠି ଠାକୁରଙ୍କର ଦୋଳିରେ ବସିଛନ୍ତି। କାହ୍ନାକୁ ଟିକେ ଝୁଲେଇ ଦେବା। ଆଉ ଏଇଟା ତାଙ୍କୁ ଦେଇଛି ଗୋଟେ ଝୁଣଝୁଣି ଆବାଜ କରିବେ। ଛୋଟ ଛୁଆଙ୍କୁ ଏଇଟା ଦିଆଯାଏ ଖେଳିବା ପାଇଁ, ତ ତାଙ୍କୁ ବି ମୁଁ ଗୋଟେ ଦେଇଦେଇଛି। ଆଉ ଏଇଟା ମୋର ରୂପା ଗ୍ଲାସ୍, ରୂପା ଗିନା, ରୂପାର ଚାମଚ, ସେଇଥିରେ ମୁଁ କ୍ଷୀର ଦେଇଛି ପିଇବାକୁ ଠାକୁରଙ୍କୁ। ଏଇଠି ଦେଖନ୍ତୁ ଗାଈ। ଯେତିକି ମୋତେ ଭଲ ଲାଗିଲା ମୁଁ ସେଇ ଅନୁସାରେ କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା ମୁଁ କହିପାରିବିନି। ତ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଗବାନଙ୍କୁ ଯଦି ଯାହା ଅଛି ଆଶା ମାଗି ନିଅନ୍ତୁ କାହ୍ନାକୁ। ସମସ୍ତଙ୍କର ଦୁଃଖ ଦୂର ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି କାହ୍ନା।